ପଟ୍ଟାମୁଣ୍ଡାଇ ହସପିଟାଲରେ ଅଭାବନୀୟ ଘଟଣା। ସ୍ଵାମୀର ଶବଦାହ ପାଇଁ ଭିକ ମାଗୁଛି ସ୍ତ୍ରୀ। 18 ଘଣ୍ଟା ହେଲା ହସପିଟାଲରେ ପଡ଼ି ରହିଛି ମୃତଦେହ। ମୃତକ କେନ୍ଦୁଝର ସାହାପଦା ଗାଁର ଜାଗରାଇ ମୁଣ୍ଡା। ଜାଗରାଇ ପଟ୍ଟାମୁଣ୍ଡାଇରେ ମୂଲ ମଜୁରୀ କରୁଥିଲେ। ତେବେ ସେ ଅସୁସ୍ଥ ହୋଇପଡ଼ିବାରୁ ପଟ୍ଟାମୁଣ୍ଡାଇ ହସପିଟାଲରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଇଥିଲେ ତାଙ୍କ ପତ୍ନୀ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଆର୍ଥିକ ଅନଟନରେ ଥିବା ଜାଗରାଇଙ୍କ ପତ୍ନୀ ସ୍ୱାମୀଙ୍କ ଶବ ସତ୍କାର ପାଇଁ ଏବେ ଭିକ ମାଗୁଛନ୍ତି। ଏମିତି ଏକ ଦୃଶ୍ୟ ପଟ୍ଟାମୁଣ୍ଡାଇ ସହରରେ ବର୍ତ୍ତମାନ ଦେଖିବାକୁ ମିଳିଛି। ଆପଣମାନେ ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 7ରେ। ଏକ ନିହାତି ଭାବରେ ଆମେ କହିପାରିବା ଏ ହେଉଛି ଅଭାବନୀୟ ଘଟଣା ଯେ ସ୍ୱାମୀର ଶବଦାହ ପାଇଁ ବର୍ତ୍ତମାନ ତାଙ୍କ ସ୍ତ୍ରୀ ଭିକ ମାଗୁଛନ୍ତି। ଆର୍ଥିକ ଅଭାବ ଯୋଗୁଁ ଶବଦାହ କରିପାରୁନାହାନ୍ତି, ସେ ଭିକ୍ଷା ମାଗୁଛନ୍ତି କିଭଳି ଭାବରେ ତାଙ୍କ ସ୍ୱାମୀଙ୍କର ଶବଦାହ କରିବେ। 18 ଘଣ୍ଟା ହେଲା ହସ୍ପିଟାଲରେ ଶବଟି ପଡ଼ି ରହିଛି। ମୃତକ ହେଉଛନ୍ତି କେନ୍ଦୁଝର ସାହାପଦା ଗାଁର ଜାଗରାଇ ମୁଣ୍ଡା। ଶବ ସତ୍କାର ପାଇଁ ବର୍ତ୍ତମାନ ଅର୍ଥ ବାଧକ ସାଜିଛି। ତାଙ୍କ ପତ୍ନୀ 18 ଘଣ୍ଟା ଧରି ଶବକୁ ହସ୍ପିଟାଲରେ ଧରିକି ବସିଛନ୍ତି, ଲୋକଙ୍କୁ ଭିକ୍ଷା କରୁଛନ୍ତି, ପଇସା ମାଗୁଛନ୍ତି। ଯେହେତୁ ଆର୍ଥିକ ଅନଟନ ରହିଛି, ଶବଦାହ କରିପାରୁନାହାନ୍ତି। କହିପାରିବା ନିହାତି ଭାବରେ ଏ ହେଉଛି ଏକ ଅଭାବନୀୟ ଘଟଣା। ଏଭଳି ଏକ ଦୃଶ୍ୟ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ହସ୍ପିଟାଲରେ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ବର୍ତ୍ତମାନ ଅଧିକ ତଥ୍ୟ କ'ଣ ଆସୁଛି? କିଛି ଯୋଗାଡ଼ ହେଲାଣି ଶବଦାହ ପାଇଁ?
ହଁ, ଦେଖନ୍ତୁ ମଧୁ, ନିହାତି ଭାବେ ଆମେ କହିପାରିବା ଏହା ଗୋଟେ ଦୁଃଖଦାୟକ କଥା, ଅଭାବନୀୟ ଘଟଣା ଯେ ଆମର ମିନତୀ ମୁଣ୍ଡା, ସାହାପଦା ଗାଁର, କେନ୍ଦୁଝର ଜିଲ୍ଲାର ସାହାପଦା ଗାଁର ମିନତୀ ମୁଣ୍ଡା, ତାଙ୍କ ସ୍ୱାମୀ ଜାଗରାଇ ମୁଣ୍ଡା ଦୀର୍ଘ ଦିନ ହେବ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଆମର ମୂଲ ମଜୁରୀ କାମ କରି ଚଳୁଥିଲେ, ରାସ୍ତା କାମ କରି ଚଳୁଥିଲେ। କିନ୍ତୁ ଗତ କିଛି ଦିନ ହେବ ଜାଗରାଇ ମୁଣ୍ଡା ଜ୍ୱର ରୋଗରେ ଆକ୍ରାନ୍ତ ହୋଇଥିଲେ, ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ତେବେ 2 ଦିନ ପୂର୍ବରୁ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଗତକାଲି କାଲି ବିଳମ୍ବ କାଲି ସନ୍ଧ୍ୟା ସମୟରେ ଜାଗରାଇ ମୁଣ୍ଡାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଯେହେତୁ ଜଣେ ଅଭାବୀ ପରିବାର, ଯେହେତୁ ତାଙ୍କ ପାଖରେ ଏକ ଟଙ୍କା ନାହିଁ, କାଲି ଠାରୁ ଆଜି ପର୍ଯ୍ୟନ୍ତ ଶବ ରଖି ସେ ଡାକ୍ତରଖାନାରେ ଗୋଷ୍ଠୀ ସ୍ୱାସ୍ଥ୍ୟ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ରଖି ସେ ଆଜି ପର୍ଯ୍ୟନ୍ତ ଭିକ୍ଷାବୃତ୍ତି କରୁଛନ୍ତି। ଆମେ ଯାହା ଯୋଗାଯୋଗ କରିଥିଲୁ, ବର୍ତ୍ତମାନ ସୁଦ୍ଧା 200-300 ଟଙ୍କା ତାଙ୍କ ସେ ଯୋଉ କାନି ପାତି ଭିକ ମାଗୁଛନ୍ତି, 200-300 ଟଙ୍କା ମୁଦ୍ରା କେବଳ ସେଠି ପଡି ରହିଛି। ଏ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ, କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କି କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ସରକାରୀ ସ୍ତରୀୟ କର୍ମଚାରୀ ହୁଅନ୍ତୁ, କୌଣସି ସରକାରୀ ସାହାଯ୍ୟ ଏ ପର୍ଯ୍ୟନ୍ତ ମିଳିପାରିନାହିଁ ମଧୁ।
ତେବେ ସରୋଜ, ଆପଣ କାହା ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ? କୌଣସି ପ୍ରକାର ସୁବିଧା? 18 ଘଣ୍ଟା ଗତକାଲି ରାତିରୁ ଯାହା ଆପଣ ସୂଚନା ଦେଉଛନ୍ତି, ଶବଟି ମୃତଦେହଟି ଏପର୍ଯ୍ୟନ୍ତ ପଡ଼ି ରହିଛି। ତାଙ୍କ ସ୍ତ୍ରୀ ଏଭଳି ଭାବରେ ଭିକ୍ଷା ଗ୍ରହଣ କରୁଛନ୍ତି। ସ୍ଥାନୀୟ ବାସିନ୍ଦା କେହି ସହଯୋଗ କରୁନାହାନ୍ତି, ସ୍ୱେଚ୍ଛାସେବୀ ସଂଗଠନ କେହି ଆଗକୁ ଆସୁନାହାନ୍ତି। ହରିଶ୍ଚନ୍ଦ୍ର ଯୋଜନା ସରକାରଙ୍କର, ତାହେଲେ କାହା ପାଇଁ କ'ଣ ପାଇଁ ଏ ଯୋଜନା ରହିଛି? ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ କେହି ଆସୁନାହାନ୍ତି ସାମ୍ନାକୁ।
ଏ ବିଷୟରେ ଆମେ ପ୍ରଥମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲୁ। ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ ଏ ଦିଗରେ ଆମର କୌଣସି ପାଣ୍ଠି ନାହିଁ, ଆମେ ଏଭଳି କୌଣସି ସାହାଯ୍ୟ କରିପାରିବୁ ନାହିଁ। ପରେ ପରେ ଆମେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ସହିତ ଯୋଗାଯୋଗ କରିଥିଲୁ, ମୁଁ ନିଜ ପାଇଁ ଯୋଗାଯୋଗ କରିଥିଲୁ। ଏକ୍ଜିକ୍ୟୁଟିଭ କହିବା କଥା ଯେ ହରିଶ୍ଚନ୍ଦ୍ର ଯୋଜନା ଯାହା ଥିଲା ତାହା ସମ୍ପୂର୍ଣ୍ଣ ଭାବେ ସରିଯାଇଛି, ଫୁଲ ହେଇଯାଇଛି, ଆଉ କୌଣସି ତାଙ୍କର ପାଣ୍ଠି ନାହିଁ, ତେଣୁ ସେ କୌଣସି ପ୍ରକାର ସାହାଯ୍ୟର ହାତ ବଢେଇ ପାରିବେ ନାହିଁ। ତେବେ ଏ ଦିଗରେ ନିହାତି ଭାବେ ସ୍ୱେଚ୍ଛାସେବୀ ସଂଗଠନ କିଛି ଯାହା ଅନୁଷ୍ଠାନ ଆଦାୟ କରୁଛନ୍ତି, ପଇସା ବି କିଛି ଆଦାୟ କରୁଛନ୍ତି। ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଠାରୁ ତାକୁ ଯାହା ଶବ ସଂସ୍କାର କରିବା ପାଇଁ ଯାହା ପରିଧି ଲକ୍ଷ୍ୟ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେମିତି ସରକାରୀ ସୁବିଧା ଗ୍ରହଣ କରାଯାଏ ନାହିଁ ମଧୁ।
ତେବେ ସରୋଜ, ବର୍ତ୍ତମାନ ସୁଦ୍ଧା କେହି ସ୍ୱେଚ୍ଛାସେବୀ ସଂଗଠନ ସାମ୍ନାକୁ ଆସୁଛନ୍ତି କି? 18 ଘଣ୍ଟା ଧରି ଏଭଳି ଭାବରେ ଏକ ମୃତଦେହ ପଡ଼ି ରହିଛି ସାମ୍ନାରେ ଏବଂ ଅତ୍ୟନ୍ତ ଲଜ୍ଜାଜନକ କଥା ଯେ ଯାହା ଆନ୍ସର ମିଳୁଛି, ହରିଶ୍ଚନ୍ଦ୍ର ଯୋଜନା ପାଇଁ ଯାହା ପାଣ୍ଠି ରହିଥିଲା ତାହା ସରିଯାଇଛି। 2000 ଟଙ୍କା ଦେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ କୋଷରେ, ହରିଶ୍ଚନ୍ଦ୍ର ଯୋଜନା କୋଷରେ 2000 ଟଙ୍କା ଦେବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ, ଅର୍ଥାଭାବ ସେଠାରେ ଦେଖାଦେଇଛି। ଏ ଉତ୍ତର ବର୍ତ୍ତମାନ ସେ ଅଧିକାରୀଙ୍କ ପାଖରୁ ବର୍ତ୍ତମାନ ମିଳୁଛି। ତେବେ ଏଇଭଳି ଭାବରେ କ'ଣ ମୃତଦେହଟି ସେଠାରେ ପଡ଼ି ରହିବ ସରୋଜ? କୌଣସି ପ୍ରକାର ବ୍ୟବସ୍ଥା କରାଯାଉ ନାହିଁ ଶବ ସତ୍କାର କରିବା ପାଇଁ?
ନିଶ୍ଚିତ ଭାବରେ ସ୍ଥାନୀୟ ଯୁବକ କିଛି ହିସାବରେ ଏକାଠି ହେଉଛନ୍ତି। ଯେହେତୁ ସରକାରୀ ସ୍ତରରେ କିଛି ସୁବିଧା ଗ୍ରହଣ କରାଗଲା ନାହିଁ, ତଥାପି ସ୍ଥାନୀୟ ଯୁବକମାନେ ସେମାନେ ମଧ୍ୟ ନିଶ୍ଚିତ ଯାଇକରି ସରକାର ଯୋଜନା ସହିତ ସମ୍ପୃକ୍ତ କରାଇଥିଲେ, ଯୋଜନା ଅଧିକାରୀଙ୍କୁ ଯାହା କହିଥିଲେ, ପଚାରି ବୁଝିଥିଲେ, ତାଙ୍କଠାରୁ କୌଣସି ଅର୍ଥ ଆଦାୟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ବିଫଳ ହେବାରୁ ସ୍ଥାନୀୟ ଯୁବକମାନେ କିଛି ଯାହା ଟଙ୍କା କଲେକ୍ସନ କରୁଛନ୍ତି, 50-100 ଟଙ୍କା କଲେକ୍ସନ କରୁଛନ୍ତି, ବଜାରରେ ମାଗୁଛନ୍ତି। ତେଣୁ ଏଇ ଯୋଉ ପଇସା ଯଦି କିଛି କଲେକ୍ସନ ହୁଏ, ତାହେଲେ ପଟ୍ଟାମୁଣ୍ଡାରେ ସେମାନଙ୍କୁ ଶବ ସତ୍କାର କରିବା ପାଇଁ ଯାହା ଯୋଜନା ଆସୁଛି ମଧୁ।
ଓକେ ସରୋଜ, ଆପଣ ଖବର ଉପରେ ନଜର ରଖନ୍ତୁ। ଅତ୍ୟନ୍ତ ଲଜ୍ଜାଜନକ ଖବର, ଅଭାବନୀୟ ଘଟଣା ଯେ କିଭଳି ଭାବରେ ଉତ୍ତର ଦିଆଯାଉଛି। ହରିଶ୍ଚନ୍ଦ୍ର ଯୋଜନାରେ ଯାହା ପାଣ୍ଠି ରହିଥିଲା, ଯାହା ରାଜକୋଷରେ ଯାହା ଅର୍ଥ ରହୁଥିଲା, ତାହା ବର୍ତ୍ତମାନ ସରିଯାଇଛି, କୌଣସି ପ୍ରକାରରେ ଦିଆଯାଇପାରିବ ନାହିଁ। ଗରିବମାନଙ୍କ ପାଇଁ ଯେଉଁ ଯୋଜନା କରାଯାଉଛି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ଏହା ହେଉଛି ତାର ଏକ ଦୃଷ୍ଟାନ୍ତମୂଳକ ଉଦାହରଣ। 18 ଘଣ୍ଟା ଧରି ମୃତଦେହଟି ପଡ଼ି ରହିଛି, ପାଖରେ ତାଙ୍କ ପତ୍ନୀ ରହିଛନ୍ତି। ଗତକାଲି ରାତିଠାରୁ ସେ ଭିକ୍ଷା କରୁଛନ୍ତି କିଭଳି ଭାବରେ ଶବ ସତ୍କାର କରିବେ, କିନ୍ତୁ କୌଣସି ପ୍ରକାର ସହଯୋଗର ହାତ କେହି ବି ବଢ଼ାଉନାହାନ୍ତି। ନା ହରିଶ୍ଚନ୍ଦ୍ର ଯୋଜନାରେ ଦିଆଯାଉଛି, ନା ସ୍ଥାନୀୟ ପ୍ରଶାସନ ସାମ୍ନାକୁ ଆସୁଛି, ନା କୌଣସି ପ୍ରକାର ସୁବିଧା କରାଯାଉଛି ଶବର ସତ୍କାର କରିବା ପାଇଁ। ଅପେକ୍ଷା ରହୁଛି ଆଉ କେତେ ଘଣ୍ଟା ଏହି ଶବଟି ବର୍ତ୍ତମାନ ସେଠାରେ ପଡ଼ି ରହିବ, କେବେ ଏହାର ଶବ ସତ୍କାର କରାଯିବ।